ଦର୍ଶକ ବନ୍ଧୁ, ନମସ୍କାର। ଆଜି ଅଗଷ୍ଟ 29 ତାରିଖ, ଶୁକ୍ରବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, 30 ଯାଏଁ ପ୍ରବଳ ବର୍ଷା, 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, 4 ଦିନ ପରେ ମିଳିବନି ପେଟ୍ରୋଲ, ଜଲ୍ଦି ଗାଡ଼ି ଫୁଲ କରନ୍ତୁ, ନୂଆ ନିୟମ ଆଣିଲେ ସରକାର। ଯଦି ଗାଡ଼ିରେ ତେଲ ନାହିଁ, ତୁରନ୍ତ ଯାଆନ୍ତୁ ପେଟ୍ରୋଲ ଟାଙ୍କି, କରିଦିଅନ୍ତୁ ଟାଙ୍କି ଫୁଲ, ନଚେତ୍ 4 ଦିନ ପରେ ଗାଡ଼ିରେ ପକାଇବାକୁ ମିଳିବନି ତେଲ। 4 ଦିନ ପରେ ଲାଗିବ ନୂଆ ନିୟମ। ନିୟମରେ ଟିକେ ଏପଟ ସେପଟ ହେଲେ ଆଉ ତେଲ ମିଳିବନି। ଏବେ ଘରୁ ଜଲ୍ଦି ବାହାରି ପେଟ୍ରୋଲ ପମ୍ପ ଯାଇ ଭରିଦିଅନ୍ତୁ ଗାଡ଼ି ଟାଙ୍କି ଫୁଲ। ସରକାର ନିର୍ଦ୍ଦେଶ ଅନୁଯାୟୀ ସେପ୍ଟେମ୍ବର 1ରୁ ଏକ ସ୍ୱତନ୍ତ୍ର ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ ହେବ। ନୋ ହେଲମେଟ ନୋ ପେଟ୍ରୋଲ ଆରମ୍ଭ ହେବ, ଯାହା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଅଗଷ୍ଟ 31 ସୁଦ୍ଧା କରନ୍ତୁ eKYC। Odisha ration card ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ମାଗଣା ଚାଉଳ ଓ ଗହମ ପାଇବାକୁ ଚାହୁଁଛନ୍ତି, ତେବେ ଅଗଷ୍ଟ 31 ପୂର୍ବରୁ eKYC ପ୍ରକ୍ରିୟା ସମାପ୍ତ କରିନେବା ଉଚିତ। 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କର eKYC କରିବା ଜରୁରୀ। ଯଦି ଏହା କରାନଯାଏ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ ଏବଂ ମାଗଣା ଚାଉଳ, ଗହମ ସୁବିଧା ମଧ୍ୟ ଉପଲବ୍ଧ ହେବ ନାହିଁ। ତେବେ ଯେଉଁମାନଙ୍କର eKYC ବିଚାରାଧୀନ ଅଛି, ସେମାନଙ୍କୁ ଆଗାମୀ 3 ମାସ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବଡ଼ ଖବର, ମଣିଷ ଶରୀରରେ ଲାଗିପାରିବ ଘୁଷୁରୀ ଫୁସଫୁସ। ଚୀନର ବୈଜ୍ଞାନିକମାନେ ଏକ ବଡ଼ ସଫଳତା ପାଇଛନ୍ତି। ସେମାନେ ଏକ ଘୁଷୁରୀର ଫୁସଫୁସ ମଣିଷ ଶରୀରରେ ଜେନୋ ଟ୍ରାନ୍ସପ୍ଲାଣ୍ଟ ବା ପ୍ରତ୍ୟାରୋପଣ କରିବାରେ ସଫଳ ହୋଇଛନ୍ତି। ଅସ୍ତ୍ରୋପଚାର ପରେ ଏହା 9 ଦିନ ପର୍ଯ୍ୟନ୍ତ ସଠିକ ଭାବରେ କାର୍ଯ୍ୟ କରିଥିଲା। ତେବେ ଗୁଆଙ୍ଗଜୋର ବୈଜ୍ଞାନିକମାନେ କହିଛନ୍ତି ଯେ ଘୁଷୁରୀର ହୃତ୍ପିଣ୍ଡ ଓ ଫୁସଫୁସ ମଣିଷ ଶରୀରରେ ପ୍ରତ୍ୟାରୋପିତ ହୋଇପାରିବ। କିନ୍ତୁ ଘଟଣାର ଜଟିଳତା ଦୃଷ୍ଟିରୁ ଫୁସଫୁସ ପ୍ରତ୍ୟାରୋପଣ ଏକ ଅତି ଜଟିଳତା କାମ ଓ ବେଶ ଚ୍ୟାଲେଞ୍ଜିଂ। ଏଣୁ ଏହି ପ୍ରତ୍ୟାର୍ପଣରେ ସଫଳତା ମାନବ ଜାତି ପାଇଁ ଏକ ନୂଆ ଆଶା ସୃଷ୍ଟି କରିଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସେପ୍ଟେମ୍ବର 25ରୁ ମହିଳାମାନେ ମାସକୁ ପାଇବେ 2100 ଟଙ୍କା। ଆସିଲା ଲାଡୋ ଲକ୍ଷ୍ମୀ ଯୋଜନା। ଘରର ଲକ୍ଷ୍ମୀଙ୍କୁ ମଜବୁତ କରିବ ଏହି ଯୋଜନା। ଫଳରେ ସେପ୍ଟେମ୍ବର 25ରୁ ମହିଳାମାନେ ପାଇବେ 2100 ଟଙ୍କା। ହରିୟାଣାରେ ଦୀନ ଦୟାଲ ଉପାଧ୍ୟାୟ ଲାଡୋ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରିବାକୁ ଘୋଷଣା କରାଯାଇଛି। ତେବେ ଏହି ଯୋଜନା ସେପ୍ଟେମ୍ବର 25ରୁ କାର୍ଯ୍ୟକାରୀ ହେବ। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସାଇନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଭୋଟ ପରେ ରାସନ ଏବଂ ଆଧାର ବି ଛଡ଼ାଇ ନେବେ, ବିଜେପିକୁ ରାହୁଲଙ୍କ ଟାର୍ଗେଟ। ମହାଗଠବନ୍ଧନ ବିହାରର ଏସ୍ଆଇଆର୍ ବିରୋଧରେ ଏକ ଭୋଟର ଅଧିକାର ଯାତ୍ରା ଆୟୋଜନ କରୁଛି। ରାଲିର 12ତମ ଦିନରେ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ସୀତାମାଢ଼ିର ଜାନକୀ ମାତା ମନ୍ଦିର ପରିଦର୍ଶନ କରି ଯାତ୍ରା ଆରମ୍ଭ କରିଛନ୍ତି। ରାହୁଲ କହିଛନ୍ତି ଯେ ଆମେ ଗୋଟିଏ ବି ଭୋଟ ଚୋରି ହେବାକୁ ଦେବୁ ନାହିଁ। ତେବେ ଏହି ଲୋକମାନେ ପ୍ରଥମେ ଆପଣଙ୍କ ଭୋଟ ନେବେ, ତାପରେ ଆପଣଙ୍କ ରାସନ କାର୍ଡ ଏବଂ ପରେ ଆଧାରକୁ ଟାର୍ଗେଟ କରି ଛଡ଼ାଇ ନେବେ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ବୋର୍ଡ ପରୀକ୍ଷା 2026କୁ ନେଇ ଗାଇଡଲାଇନ ଜାରି କଲା ସିବିଏସ୍ଇ, ଭରିବାକୁ ହେବ ଏହି ବିବରଣୀ। ସିବିଏସ୍ଇ ବୋର୍ଡ ପରୀକ୍ଷା 2026କୁ ନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛି। ସମସ୍ତ ସ୍କୁଲ ପାଇଁ ଏହା ଲାଗୁ ହେବ। ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷା ଦୁଇଥର ହେବ। ତେଣୁ ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ ସିବିଏସ୍ଇ ସମସ୍ତ ସ୍କୁଲ ପାଇଁ ଗାଇଡଲାଇନ ଜାରି କରିଛି, ଯେଉଁଥିରେ ବୋର୍ଡ ସ୍କୁଲକୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଏଲ୍ଓସି ଅର୍ଥାତ୍ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ସବମିଟ୍ କରିବା ପାଇଁ ସିଡ୍ୟୁଲ ଜାରି କରିଛି। ସିବିଏସ୍ଇ ସ୍କୁଲର ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦେଇ ବୋର୍ଡ ପରୀକ୍ଷାରେ ସାମିଲ ହେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଲିଷ୍ଟ ମାଗିଛନ୍ତି। ସିବିଏସ୍ଇ ପକ୍ଷରୁ କୁହାଯାଇଛି କି ଚଳିତ ବର୍ଷ 2026ରେ ମୋଟ ତିନୋଟି ପରୀକ୍ଷା ଆୟୋଜିତ ହେବ। ଦଶମର ଦୁଇଟି ଏବଂ ଦ୍ୱାଦଶର ଗୋଟିଏ ପରୀକ୍ଷା ହେବ। ତେଣୁ ଦଶମ ବୋର୍ଡ ପରୀକ୍ଷା ମୁଖ୍ୟ ହୋଇଥିବାରୁ ଛାତ୍ରଛାତ୍ରୀଙ୍କୁ ଲିଷ୍ଟ ଅପଲୋଡ କରିବାକୁ ନିହାତି ଜରୁରୀ। ପରବର୍ତ୍ତୀ ଖବର, ଭୂମିହୀନଙ୍କ ପାଇଁ ବସୁନ୍ଧରା ସରକାରଙ୍କ ଯୋଜନା ସ୍ୱପ୍ନ। ରାଜ୍ୟ ସରକାର ଭୂମିହୀନ ପରିବାରଙ୍କୁ ଚିହ୍ନଟ କରି ବସୁନ୍ଧରା ଯୋଜନାରେ ଜମି ଜାଗା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ମାତ୍ର ପ୍ରଶାସନିକ ସ୍ଥାନତା ଯୋଗୁଁ ବର୍ତ୍ତମାନ ଖଣ୍ଡପଡ଼ା ବ୍ଲକର 22ଟି ପଞ୍ଚାୟତରେ ବହୁ ସଂଖ୍ୟକ ଭୂମିହୀନ ପରିବାର ବେସାହାରା ହୋଇ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ବସୁନ୍ଧରା ଯୋଜନା ଏହି ଭୂମିହୀନ ବର୍ଗର ପରିବାରଙ୍କ ପାଇଁ ସାତ ସପନ ପାଲଟିଛି। ଭୂମିହୀନ ପରିବାର ଗୁଡ଼ିକୁ ବସୁନ୍ଧରା ଯୋଜନାରେ ଜାଗା ଯୋଗାଇ ଦେବାରେ ଖଣ୍ଡପଡ଼ା ତହସିଲ ପ୍ରଶାସନ ବିଫଳ ହୋଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାପାଳ ଓ ରାଜସ୍ୱ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଭୂମିହୀନ ଲୋକେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ଆବାସ ସ୍ୱପ୍ନ ଅଧୁରା, ଜରିପାଲ ଟଣା ଘରେ ଦୁର୍ଦିନରେ କଟୁଛି ଜୀବନ, ଗୁହାରି କଲେ ବି ଶୁଣୁନି ପ୍ରଶାସନ। ରାଜ୍ୟ ଓ କେନ୍ଦ୍ର ସରକାର ଅସହାୟ ଗରିବଙ୍କୁ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଉଛନ୍ତି। ମାତ୍ର ଆବାସ ଗୃହ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନି। ଅଯୋଗ୍ୟ ହିତାଧିକାରୀ ଆବାସ ଗୃହ ହାତଉଥିବା ବେଳେ ଯୋଗ୍ୟ ଆବାସ ହିତାଧିକାରୀ ଯୋଜନାରୁ ବାଦ ପଡୁଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରତଙ୍ଗ ପଞ୍ଚାୟତର 2 ନମ୍ବର ୱାର୍ଡରେ ଅସହାୟ ବିଧବା ଋତୁ ଦିଗାଲଙ୍କୁ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ଘର ମିଳିପାରି ନାହିଁ। ତେବେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, କ୍ଷୀର, ପନିର, ରୁଟି ଯାଏଁ ଜିରୋ ଜିଏସଟି, ଶସ୍ତା ହେବ ପାଠ୍ୟ ସାମଗ୍ରୀ, ଆସନ୍ତା ସପ୍ତାହରେ ନିଷ୍ପତ୍ତି। କ୍ଷୀର, ପନିରରୁ ଆରମ୍ଭ କରି ରୁଟି ପର୍ଯ୍ୟନ୍ତ ଅତି ଆବଶ୍ୟକୀୟ ଖାଦ୍ୟ ଉପରେ ହେବ ଜିଏସଟି ଛାଡ଼। 5ରୁ 18% ଜିଏସଟି ଲାଗୁ ହୋଇଥିବା ଖାଦ୍ୟ ଏବଂ ସାମଗ୍ରୀ ଉପରେ ଛାଡ଼ କରାଯିବ। ସେହିପରି ପାଠ୍ୟ ଉପକରଣ ଉପରେ ମଧ୍ୟ ଜିଏସଟି ଛାଡ଼ ହେବ। ମ୍ୟାପ୍, ହାଇଡ୍ରୋଗ୍ରାଫିକ ଚାର୍ଟ, ଆଟଲାସ, ସବୁ ପ୍ରକାରର ପେନସିଲ, କାନ୍ଥ map, glued printed chart, notebook ଆଦି ଶିକ୍ଷା କ୍ଷେତ୍ରରେ ଜଡ଼ିତ ସାମଗ୍ରୀ ଉପରେ ଜିଏସଟି ଛାଡ଼ ହେବ। ତେବେ ଏସବୁ ଉପରେ 12% ଟ୍ୟାକ୍ସ ଲାଗୁ କରାଯାଇଛି। ପିଏମ୍ ମୋଦି କହିଥିଲେ, ଏହି ସଂସ୍କାର ଗୁଡ଼ିକ ଦୀପାବଳି ପୂର୍ବରୁ ଲାଗୁ କରାଯିବ। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ଉପରେ ଟ୍ୟାକ୍ସ ଭାର କମିବ। ତେବେ ଏ ନେଇ ଆସନ୍ତା ସପ୍ତାହରେ ଦିଲ୍ଲୀରେ ହେବାକୁ ଥିବା 56ତମ ଜିଏସଟି କାଉନସିଲ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବାର ଅଛି। ପରବର୍ତ୍ତୀ ଖବର, ଏ ବର୍ଷ ଅନୁଭୂତ ହେବ ଭୀଷଣ ଶୀତ, ଏନ୍ଓଏଏ ର ଚେତାବନୀ, ଥଣ୍ଡାରେ ଥରିବ ଭାରତ। ଭାରତ ଉପରେ ଚଳିତ ବର୍ଷ ମୌସୁମୀ ବେଶ ଦୟାବାନ ରହିଛି। ବଙ୍ଗୋପସାଗର ଓ ଆରବ ସାଗରରେ ଲଗାତାର ନୂଆ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଯୋଗୁଁ ମୌସୁମୀ ଲଗାତାର ସକ୍ରିୟ ରହିଛି। ଫଳରେ ଉତ୍ତରରୁ ଦକ୍ଷିଣ ଓ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଭୀଷଣ ବର୍ଷା ଲାଗି ରହିଛି। ଏଥିପାଇଁ ଯେଉଁ କାରଣଟି ରହିଛି, ତାହା ହେଉଛି ପ୍ରଶାନ୍ତ କ୍ଷେତ୍ରରେ ଅଲନିନା ସ୍ଥାନରେ ଲାନିନା ସକ୍ରିୟ ରହିବା। ଭାରତର ଶୀତ ଋତୁ ଉପରେ ମଧ୍ୟ ଲାନିନାର ବ୍ୟାପକ ପ୍ରଭାବ ରହିବ ବୋଲି ଏବେଠୁ ଅନୁମାନ କରାଗଲାଣି। ଏଣୁ ଏ ବର୍ଷ ଭାରତରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି। ତେବେ ଏନ୍ଓଏଏଙ୍କ ଅନୁସାରେ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଲାନିନା ବିକଶିତ ହେବାର ପାଖାପାଖି 53% ସମ୍ଭାବନା ରହିଛି। ବର୍ଷ ଶେଷ ବେଳକୁ ଏହି ସମ୍ଭାବନା 58% ପର୍ଯ୍ୟନ୍ତ ପହଞ୍ଚି ପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାର ପାଇଁ ସରୁନି ଯୁଦ୍ଧ, କୋରାପୁଟରୁ ଗଞ୍ଜାମ ୟୁରିଆ ବସ୍ତା ପାଇଁ ଚାଷୀ ହିନସ୍ତା। ଜୟପୁର ରାଜନୀତିରେ ୟୁରିଆ ସାର। ଧାନ ବିଲରେ ସାର ପକାଇବା ପାଇଁ ସକାଳୁ ସଞ୍ଜ ଯାଏଁ ସମବାୟ ସମିତି ଆଗରେ ଲମ୍ବା ଧାଡ଼ିରେ ଅପେକ୍ଷା କରି ରହୁଛନ୍ତି ଚାଷୀ। ଗୋଟିଏ ପଟେ ଲଗାଣ ବର୍ଷା, ଅନ୍ୟପଟେ ସାର ପାଇଁ ଆନ୍ଦୋଳନ। ଏସବୁ ସଂଗ୍ରାମ ସାର ପାଇଁ। କାରଣ ଠିକ ସମୟରେ ଚାଷୀଙ୍କୁ ମିଳୁନି ସାର। ୟୁରିଆ ସାର ପାଇଁ ହନ୍ତସନ୍ତ ହେଉଛନ୍ତି ଜୟପୁରର ଚାଷୀ। ତେବେ ସାମ୍ବାଦିକ ସମ୍ମିଳନୀ କରି ଚାଷୀଙ୍କ ସହ ଥିବା ଆଶ୍ୱାସନା ଦେଇଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଏସବୁ ଭିତରେ ବିଭାଗୀୟ ଅଧିକାରୀ କହିଛନ୍ତି, 4 ଦିନ ଭିତରେ ୟୁରିଆ ସାର ଦିଆଯିବ। ସେପଟେ ଚାଷୀ କହୁଛନ୍ତି, ମିଛ କହି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ବିଭାଗୀୟ ଅଧିକାରୀ। ପରବର୍ତ୍ତୀ ଖବର, ମାର୍ଚ୍ଚ 2026ରୁ ସ୍କୁଲରେ ବ୍ୟାନ୍ ହେବ ସ୍ମାର୍ଟଫୋନ୍ ଓ ସ୍ମାର୍ଟ ଡିଭାଇସ୍। ସ୍କୁଲ ସମୟରେ ସ୍ମାର୍ଟଫୋନ୍ କିମ୍ବା ସ୍ମାର୍ଟ ଡିଭାଇସ୍ ବ୍ୟବହାର କରିପାରିବେନି ଛାତ୍ରଛାତ୍ରୀ। ପାଠପଢ଼ା ସମୟରେ ଏହାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ତେବେ ମାର୍ଚ୍ଚ 2026 ଠାରୁ ଦକ୍ଷିଣ କୋରିଆରେ ଏହି ନିୟମ ଲାଗୁ ହେବ। ଏନେଇ ଦକ୍ଷିଣ କୋରିଆରେ ଏକ ବିଲ୍ ପାସ୍ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମ ରୟଟର୍ସ ରିପୋର୍ଟ ପ୍ରକାଶ କରିଛି। ଛାତ୍ରଛାତ୍ରୀମାନଙ୍କ ଅତ୍ୟଧିକ ଫୋନ୍ ବ୍ୟବହାର ଏବଂ ସୋସିଆଲ ମିଡିଆ ନିଶାର କ୍ଷତିକାରକ ପ୍ରଭାବରୁ ରକ୍ଷା କରିବା ପାଇଁ ଏହି ପଦକ୍ଷେପ ଆବଶ୍ୟକ ବୋଲି ଦକ୍ଷିଣ କୋରିଆ ସାଂସଦମାନେ କହିଛନ୍ତି। ପରବର୍ତ୍ତୀ ଖବର, ତିନି ଆତଙ୍କବାଦୀଙ୍କ ଉପରେ ପୁରସ୍କାର ଘୋଷଣା କଲା ବିହାର ପୋଲିସ। ବିହାରରେ ଜୈଶ ଏ ମହମ୍ମଦ ତିନି ଜଣ ଆତଙ୍କବାଦୀ ଥିବା ସୂଚନା ରହିଛି। ବିହାର ପୋଲିସ ମୁଖ୍ୟାଳୟ ପକ୍ଷରୁ ଏ ସମ୍ପର୍କରେ ସତର୍କ ସୂଚନା ଜାରି କରାଯାଇଛି। ମୋତିହାରୀ ପୋଲିସର ଏକ୍ସ ହ୍ୟାଣ୍ଡେଲରୁ ଏହି ତିନି ଆତଙ୍କବାଦୀ ଫଟୋ ଜାରି କରାଯାଇଛି। ଏହା ମାଧ୍ୟମରେ କୁହାଯାଇଛି ଯେ ତିନି ଜଣ ପାକିସ୍ତାନୀ ସନ୍ଦିଗ୍ଧ ଆଦିଲ ହୁସେନ, ହସନେନ ଅଲି ଏବଂ ମହମ୍ମଦ ଉସାମାଙ୍କ ଉପରେ 50,000 ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଯଦି ଆପଣ ସେମାନଙ୍କୁ ଦେଖନ୍ତି କିମ୍ବା କୌଣସି ସୂଚନା ପାଆନ୍ତି, ତେବେ ନିକଟତମ ପୋଲିସ ଷ୍ଟେସନକୁ ଜଣାନ୍ତୁ, ନଚେତ 112କୁ ଡାଏଲ କରନ୍ତୁ। ସୂଚନାଦାତାଙ୍କ ପରିଚୟ ଗୁପ୍ତ ରଖାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଅଟଳ ପେନସନ ଯୋଜନା, ନିବେଶରୁ ନେଇ ପେନସନ, ଜାଣନ୍ତୁ କିଭଳି ସରକାରଙ୍କ ଏହି ଜବରଦସ୍ତ ସ୍କିମ୍। ଅଟଳ ପେନସନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ବିଶେଷ ଯୋଜନା, ଯାହା ଅସଂଗଠିତ କ୍ଷେତ୍ରର ଶ୍ରମିକ ଏବଂ ସାଧାରଣ ନାଗରିକଙ୍କୁ ଅବସର ପରେ ଆର୍ଥିକ ନିରାପତ୍ତା ପ୍ରଦାନ କରୁଛି। ଏହି ଯୋଜନାରେ ନିବେଶ କରୁଥିବା ବ୍ୟକ୍ତି 60 ବର୍ଷ ବୟସ ପରେ ପ୍ରତି ମାସରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ ପାଇପାରିବେ। ପେନସନର ପରିମାଣ ନିର୍ଭର କରେ ଆପଣ ପ୍ରତି ମାସରେ କେତେ ଟଙ୍କା ନିବେଶ କରୁଛନ୍ତି ଏବଂ କେତେ ବର୍ଷ ଧରି ନିବେଶ କରୁଛନ୍ତି, ତାହା ଉପରେ ନିର୍ଭର ରହିବ।
ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ଝଟକା, ଲାଗୁ ହେବ ନୂଆ ନିୟମ, ପକେଟ ହେବ ଖାଲି। 2025 ସେପ୍ଟେମ୍ବର 1ରୁ ଅନେକ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟ ଉପରେ ପଡ଼ିବ। ଏହା ମଧ୍ୟରେ ରୂପାରେ ହଲମାର୍କିଂ, ଏସବିଆଇ କାର୍ଡ ଉପରେ ବଢ଼ିଥିବା ଚାର୍ଜ, ଏଲପିଜି ସିଲିଣ୍ଡରର ନୂଆ ଦର, ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ଏବଂ ଫିକ୍ସଡ ଡିପୋଜିଟ୍ ଏଫଡି ସୁଧ ହାରରେ ସମ୍ଭାବ୍ୟ ପରିବର୍ତ୍ତନ ସାମିଲ ରହିଛି। ତେବେ ଏହି ନୂଆ ନିୟମ ଗୁଡ଼ିକ ଆପଣଙ୍କ ଦୈନନ୍ଦିନ ଖର୍ଚ୍ଚ ଓ ଆର୍ଥିକ ଯୋଜନା ଉପରେ ପ୍ରଭାବ ପକାଇବ। ତେଣୁ ଏହାକୁ ଧ୍ୟାନରେ ରଖି ଆଗୁଆ ଯୋଜନା କରିନେବା ଜରୁରୀ। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି, 2030 ପର୍ଯ୍ୟନ୍ତ ବଢ଼ିଲା ପିଏମ୍ ସ୍ୱନିଧି ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ କମିଟି ବୈଠକରେ ରାସ୍ତାକଡ଼ ବେପାରୀଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଥିବା ପିଏମ୍ ସ୍ୱନିଧି ଯୋଜନାର ଅବଧି 2030 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ଯୋଜନାକୁ ସରକାର ଆହୁରି ଆକର୍ଷଣୀୟ କରିଛନ୍ତି। ଦ୍ୱିତୀୟ ଋଣ ପରିଶୋଧ କରିଥିବା ହିତାଧିକାରୀଙ୍କୁ ୟୁପିଆଇ ସଂଯୁକ୍ତ ରୂପେ କ୍ରେଡିଟ୍ କାର୍ଡ ଦେବା, 1600 ଟଙ୍କା ପର୍ଯ୍ୟନ୍ତ ଡିଜିଟାଲ କ୍ୟାସବ୍ୟାକ୍ ସୁବିଧା ଏବଂ ପ୍ରଥମ ଓ ଦ୍ୱିତୀୟ ଋଣ ସୁଝିଥିବା ହିତାଧିକାରୀଙ୍କୁ ଅଧିକ ଋଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିରେ ପ୍ରଥମ ଋଣକୁ 10,000 ଟଙ୍କାରୁ ବଢ଼ାଇ 15,000 ଟଙ୍କା, ଦ୍ୱିତୀୟକୁ 20,000 ଟଙ୍କାରୁ ବଢ଼ାଇ 25,000 ଟଙ୍କା କରାଯାଇଛି। ତେବେ ତୃତୀୟ ଋଣ 50,000 ଟଙ୍କାରେ ସ୍ଥିର ରହିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ଡ୍ରୋନ୍ ମାଡ଼ କଲା ରୁଷିଆ, ଚାରି ଶିଶୁ ସମେତ 15 ଜଣ ଲୋକଙ୍କର ମୃତ୍ୟୁ। ୟୁକ୍ରେନ ଉପରେ ରୁଷିଆ ଗୁରୁବାର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିଛି, ଯେଉଁଥିରେ ଚାରି ଶିଶୁ ସମେତ ମୋଟ 15 ଜଣ ପ୍ରାଣ ହରାଇଛନ୍ତି। ଏହାର ପ୍ରତିକ୍ରିୟା ଦେଇ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି ଯେ ଯୁଦ୍ଧ ଶେଷ କରିବା ପାଇଁ କୂଟନୈତିକ ପ୍ରୟାସ ମଧ୍ୟରେ ଏହା ରୁଷିଆର ଉତ୍ତର। ୟୁରୋପୀୟ ୟୁନିୟନ ମିଶନ ଏବଂ ବ୍ରିଟିଶ କାଉନସିଲର ମୁଖ୍ୟାଳୟ ସମେତ ସାତଟି ଜିଲ୍ଲାର କୋଠା ଏହି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ସ୍କୁଲ ପରେ ଏବେ କଲେଜକୁ ବୋମା ଧମକ, 20ରୁ ଅଧିକ ମହାବିଦ୍ୟାଳୟକୁ ଧମକପୂର୍ଣ୍ଣ ଇମେଲ। ସ୍କୁଲ ପରେ ଏବେ କଲେଜରେ ବୋମା ଆତଙ୍କ। ଦିଲ୍ଲୀରେ 20ଟି ମହାବିଦ୍ୟାଳୟକୁ ମିଳିଛି ଧମକପୂର୍ଣ୍ଣ ଇମେଲ। ଏ ନେଇ ପୋଲିସ କଣ୍ଟ୍ରୋଲ ରୁମକୁ ସୂଚନା ମିଳିବା ପରେ ତଦନ୍ତ କରିଛି ପୋଲିସ। ସର୍ଚ୍ଚ ଅପରେସନ ସମୟରେ କଲେଜ ଭିତରେ କୌଣସି ସନ୍ଦେହଜନକ ବସ୍ତୁ କିମ୍ବା ବିସ୍ଫୋରକ ସାମଗ୍ରୀ ମିଳିନାହିଁ। ତେବେ ଇମେଲ ପଠାଇଥିବା ବ୍ୟକ୍ତି ଭିପିଏନ୍ ବ୍ୟବହାର କରିଥିବା ନେଇ ପୁଲିସ ସନ୍ଦେହ କରୁଛି। ଗତ 5 ଦିନ ମଧ୍ୟରେ 100ରୁ ଅଧିକ ସ୍କୁଲକୁ ବୋମା ଧମକ ମିଳିଛି। ଏବେ କଲେଜ ଏବଂ ହସ୍ପିଟାଲକୁ ବାରମ୍ବାର ଧମକ ମିଳିବା ଘଟଣା ଏକ ଗମ୍ଭୀର ପ୍ରସଙ୍ଗ ପାଲଟିଛି। ପରବର୍ତ୍ତୀ ଖବର, ଭୁଷୁଡୁଛି ମାଓ ଦୁର୍ଗ, ବିଜାପୁରରେ ଆତ୍ମସମର୍ପଣ କଲେ 31 ଦୁର୍ଦ୍ଦାନ୍ତ ମାଓବାଦୀ। ଭୁଷୁଡୁଛି ମାଓ ଦୁର୍ଗ। ଛତିଶଗଡ଼ ବିଜାପୁରରେ ଆତ୍ମସମର୍ପଣ କରିଛନ୍ତି 31 ମାଓବାଦୀ। ସମସ୍ତଙ୍କ ନାଁରେ ଥିଲା 81 ଲକ୍ଷ ଟଙ୍କାର ପୁରସ୍କାର। ଛତିଶଗଡ଼ ବିଜାପୁର ପୋଲିସ ନିକଟରେ ଇବିସିଏମ୍, ଏସିଏମ୍ ଏବଂ ମିଲିସିଆଙ୍କ ମିଶାଇ 31 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦନ୍ତେୱାଡ଼ା ଡିଆଇଜି ଓ ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି। ଅନ୍ୟପଟେ ଛତିଶଗଡ଼ ମହାରାଷ୍ଟ୍ର ସୀମାରେ ସୁରକ୍ଷା ବଳର ଏନକାଉଣ୍ଟରରେ ଚାରି ମାଓବାଦୀ ନିପାତ ହୋଇଥିବା ସୂଚନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଏସିଆ କପ୍ରେ ଭାରତ ପାକ୍ ମ୍ୟାଚ୍ ଉପରେ ୟୁଏଇ କ୍ରିକେଟ ବୋର୍ଡର ଆଶ୍ଚର୍ଯ୍ୟକର ବୟାନ। 2025 ଏସିଆ କପ୍ 9 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ମଧ୍ୟରେ ୟୁଏଇ ଆବୁଧାବି ଏବଂ ଦୁବାଇରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ଖେଳାଯାଇପାରେ। ଏହା ପୂର୍ବରୁ ୟୁଏଇ କ୍ରିକେଟ ବୋର୍ଡ ଭାରତ ପାକ୍ ମ୍ୟାଚକୁ ନେଇ ଆଶ୍ଚର୍ଯ୍ୟ କଲା ଭଳି ବୟାନ ଦେଇଛି। 2025 ଏସିଆ କପ୍ରେ ସବୁଠାରୁ ପ୍ରଥମେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲିଗ୍ ଷ୍ଟେଜରେ 14 ସେପ୍ଟେମ୍ବରରେ ମ୍ୟାଚ୍ ଖେଳାଯିବ। ଏହାପରେ ଦୁଇଟି ଟିମ୍ 21 ସେପ୍ଟେମ୍ବରରେ ସୁପର 4 ରାଉଣ୍ଡରେ ସାମ୍ନାସାମ୍ନି ହେବେ। ଯଦି ଏହାପରେ ଦୁଇ ଟିମ୍ ଫାଇନାଲରେ ପ୍ରବେଶ କରନ୍ତି, ତେବେ ପୁଣି 28 ସେପ୍ଟେମ୍ବରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟାଇଟେଲ ପାଇଁ ଲଢ଼େଇ ହେବ ବୋଲି ୟୁଏଇ କହିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।